ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ ଆଣ୍ଡ welcome ଏଇ ସ୍ମିତା ଅପଡେଟ୍ରେ। ତ ସାଙ୍ଗମାନେ, ହୋମଗାର୍ଡ଼ରେ ଯେଉଁ ଭାଇବା ଟେଷ୍ଟ ରହିଛି, ସେଠାରେ କ'ଣ କ'ଣ ସବୁ ପ୍ରଶ୍ନ ଆସେ ଏବଂ ସେଗୁଡ଼ିକର ସଠିକ୍ ଉତ୍ତର କେମିତି ଦେବେ, ଆଜି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାଇବା ବୁକ୍ ଭଳି ଜାଣିବା। ଆସନ୍ତୁ, ଝାରସୁଗୁଡ଼ା ହୋମଗାର୍ଡ଼ର ଯେଉଁ ଭାଇବା ଟେଷ୍ଟ କମ୍ପ୍ଲିଟ୍ ପ୍ରିପାରେସନ୍ ଆରମ୍ଭ କରିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାନ୍ସ, ନିଜ ଲାଇଫ୍ରେ ମଧ୍ୟ କାମରେ ଆସେ। ତେଣୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ। ତ ଷ୍ଟାର୍ଟିଂରେ ଆମେ ଦେଖିବା ଝାରସୁଗୁଡ଼ା ଜିଲ୍ଲା ଉପରେ କିଛିଟା ଜାଣିବା, ତାପରେ କ୍ୱେଶ୍ଚିନ୍ ଆନ୍ସର୍କୁ ଜମ୍ପ କରିବା। ଓକେ, ତ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଏକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଜିଲ୍ଲା। ଏଇ ଜିଲ୍ଲାକୁ କ'ଣ ବୋଲି କୁହାଯାଏ? ପାୱାର ହବ୍ ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଏ ବା ଏହାକୁ ଓଡ଼ିଶାର ପାୱାର ହାଉସ୍ ବୋଲି ମଧ୍ୟ କୁହାଯାଏ। କାରଣ କ'ଣ? ଏଠାରେ ଅନେକ ତାପ ବିଦ୍ୟୁତ କେନ୍ଦ୍ର ରହିଛି, ତେଣୁକରି ତାକୁ କୁହାଯାଏ କ'ଣ? ପାୱାର ହାଉସ୍ ବା ପାୱାର ହବ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପ, କୋଇଲା ଖଣି, ରେଳପଥ, ଜାତୀୟ ରାଜପଥ ଓ ବିମାନ ବନ୍ଦର ଥିବାରୁ ଯାତାୟାତ ବ୍ୟବସ୍ଥା ବହୁତ ହି ଭଲ ରହିଛି। ଶିଳ୍ପ ଓ ଲୋକ ସଂଖ୍ୟା ବଢ଼ିଥିବାରୁ ଏଠାରେ ଶାନ୍ତି ଶୃଙ୍ଖଳା, ଯାତାୟାତ ନିୟନ୍ତ୍ରଣ ଓ ଆପଦ ପରିଚାଳନା ପାଇଁ ହୋମଗାର୍ଡ଼ଙ୍କ ଭୂମିକା ଅତ୍ୟନ୍ତ ଆବଶ୍ୟକତା ରହିଛି। ଏଇଟା ଜାଣିଲେ କ'ଣ ସଂକ୍ଷିପ୍ତ ଭାବରେ ଡିଷ୍ଟ୍ରିକ୍ଟ ଉପରେ। ତା ସହିତ ଏଇଟାରେ ଆମେ କିଛିଟା ଆଡ଼୍ କରିଦେବା। କ'ଣ କ୍ଷେତ୍ରଫଳ କେତେ ରହିଛି, ଏଗୁଡ଼ାକୁ ବି ବେଳେବେଳେ ପଚାରି ପାରନ୍ତି। କୌଣସି ଖାତା ପେନ୍ରେ ସେମାନେ କୋଶ୍ଚିନ୍ ବନେଇକି ଆଣିନଥାନ୍ତି, ଯାହା ଆସିଲା ସେମାନେ ପଚାରିବେ। ବୁଝିପାରିଲେ? ଯାହା ଆଜିକାଲି ଘଟୁଛି ସେଇ ଘଟଣା ଉପରେ ବା କ'ଣ ଡିପାର୍ଟମେଣ୍ଟ ଉପରେ, ଏଇସବୁ ମନ ଇଚ୍ଛା ସେମାନେ କୋଶ୍ଚିନ୍ ପଚାରନ୍ତି। ତେଣୁକରି ସବୁଆଡ଼େ ଆମକୁ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ବୁଝିପାରିଲେ ତ? କ'ଣ କ୍ଷେତ୍ରଫଳ କେତେ ରହିଛି? 2081 ସ୍କୋୟାର କିଲୋମିଟର। ବୁଝିପାରିଲେ? ଆଉ ବ୍ଲକ କେତୋଟି ରହିଛି? ପାଞ୍ଚଟି ବ୍ଲକ ରହିଛି। ପୋଲିସ ଷ୍ଟେସନ କେତୋଟି? ପୋଲିସ ଷ୍ଟେସନ 15ଟି ରହିଛି। ଆଣ୍ଡ ଗ୍ରାମ ପଞ୍ଚାୟତ ରହିଛି 78 ରହିଛି। ଏଗୁଡ଼ାକ ସବୁ ଜିଲ୍ଲାର ୱେବସାଇଟ୍ର ହୋମ୍ ପେଜ୍ରେ ରହିଛି, ସେଠାରେ ବି ତଥ୍ୟ ଗୁଡ଼ାକ ରହିଛି। ଜାଣିବେ ଯଦି ଯାଇକି ଚେକ୍ କରିନେବେ। ସେଠାରେ ପପୁଲେସନ୍ ଗୁଡ଼ାକ ବି ରହିଛି, ପୋଲିସ ଷ୍ଟେସନ ରହିଛି, ସବ୍ ଡିଭିଜନ ଯାହା ବି ସେଠାରେ ଡିଟେଲ୍ସ ରହିଛି। ତ କେତୋଟି ବିଧାନସଭା ରହିଛି? ତ ଦୁଇଟି ବିଧାନସଭା ରହିଛି। ଆଉ ଏଇ ଜିଲ୍ଲାର ବାହନ ପଞ୍ଜୀକରଣ କ'ଣ? ଓଡି କେତେ? 23। ଏହା ଏକ ଆଦିବାସୀ ବହୁଳ ଜିଲ୍ଲା ଅଟେ। ଏଠାରେ ବିଭିନ୍ନ ପ୍ରକାର ଜାତିର ଲୋକ ବସବାସ କରୁଛନ୍ତି, ଯେମିତି ଶବର ହେଇଯାଉ, କିଷାନ, କୁରୁକ, ଭୂଇଁଆ, ମୁଣ୍ଡା, ସାନ୍ତାଳୀ, ଏହି ପ୍ରକାର ବିଭିନ୍ନ ଜାତିର ଲୋକ ବସବାସ କରୁଛନ୍ତି। ଆଣ୍ଡ ଭାଷା ବି ସେଇଭଳି ବିଭିନ୍ନ ପ୍ରକାର ରହିଛି। ଭାଷା କହିବାକୁ ଗଲେ ଓଡ଼ିଆ ଆଉ ଇଂଲିଶ ରହିଛି ଓଡ଼ିଶାରେ, କିନ୍ତୁ ଏଇ ଜାତି ଅନୁସାରେ ବିଭିନ୍ନ ପ୍ରକାର ଭାଷା ବି ଭିତରେ ଭିତରେ ସବୁ ରହିଛି। କୁରୁକର ସାଦ୍ରୀ, ହୋ, ଖାରିଆ, ମୁଣ୍ଡା, ସମ୍ବଲପୁରୀ ଏଇସବୁ ରହିଛି ଭାଷା ଗୁଡ଼ିକ। ଆଣ୍ଡ ଆଉ ରାଜପଥର ନମ୍ବର କ'ଣ? NH 49, NH 69। ଏଗୁଡ଼ାକ ମନେ ରଖନ୍ତୁ। ଓକେ, ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ହୋମଗାର୍ଡ଼ କ'ଣ? ହୋମଗାର୍ଡ଼ ହେଉଛି ଏକ ସେବାମୂଳକ ସୁରକ୍ଷା ବାହିନୀ। ଏହା ପୋଲିସ ଓ ପ୍ରଶାସନକୁ ଶାନ୍ତି ଶୃଙ୍ଖଳା, ଆପଦା ଓ ଜନସେବାରେ ସହଯୋଗ କରେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 2, ହୋମଗାର୍ଡ଼ଙ୍କ ମୁଖ୍ୟ କାମ କ'ଣ? କ'ଣ କାମ କରିବାକୁ ପଡ଼ିବ? ହୋମଗାର୍ଡ଼ଙ୍କ ମୁଖ୍ୟ କାମ ହେଉଛି ଲୋକଙ୍କୁ ସୁରକ୍ଷା, ଆଇନ ଶୃଙ୍ଖଳା ରକ୍ଷା କରିବା ଓ ଆପଦ ସମୟରେ ପ୍ରଶାସନକୁ ସାହାଯ୍ୟ କରିବା। ଏହା ହେଉଛି ହୋମଗାର୍ଡ଼ର ମୁଖ୍ୟ କାମ। ନେକ୍ସଟ କ୍ୱେଶ୍ଚିନ୍, ଝାରସୁଗୁଡ଼ା ଜିଲ୍ଲା କାହିଁକି ପ୍ରସିଦ୍ଧ? ଝାରସୁଗୁଡ଼ା ଜିଲ୍ଲା ବିଦ୍ୟୁତ ଉତ୍ପାଦନ ଶିଳ୍ପ ଓ କୋଇଲା ଖଣି ପାଇଁ ପ୍ରସିଦ୍ଧ। ଏହା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଅଞ୍ଚଳ ଅଟେ। ଝାରସୁଗୁଡ଼ାକୁ ପାୱାର ହବ୍ କାହିଁକି କୁହାଯାଏ? ଏଠାରେ ଅନେକ ଥର୍ମାଲ ପାୱାର ପ୍ଲାଣ୍ଟ ଥିବାରୁ ବହୁ ପରିମାଣରେ ବିଦ୍ୟୁତ ଉତ୍ପାଦନ ହୁଏ, ସେଥିପାଇଁ ଏହାକୁ ପାୱାର ହବ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଝାରସୁଗୁଡ଼ାକୁ ପାୱାର ହବ୍ କାହିଁକି କୁହାଯାଏ? ଏଠାରେ ଅନେକ ଥର୍ମାଲ ପାୱାର ପ୍ଲାଣ୍ଟ ଥିବାରୁ ବହୁ ପରିମାଣରେ ବିଦ୍ୟୁତ ଉତ୍ପାଦନ ହୁଏ, ସେଥିପାଇଁ ଏହାକୁ ପାୱାର ହବ୍ ବୋଲି କୁହାଯାଏ ବା ପାୱାର ହାଉସ୍ ବୋଲି ମଧ୍ୟ କୁହାଯାଏ। ହୋମଗାର୍ଡ଼ କାହା ଅଧୀନରେ କାମ କରନ୍ତି?
ହୋମଗାର୍ଡ଼ ପୋଲିସ ଓ ଜିଲ୍ଲା ପ୍ରଶାସନ ଅଧୀନରେ କାମ କରନ୍ତି ଏବଂ ଉଚ୍ଚ ଅଧିକାରୀଙ୍କ ଆଦେଶ ମାନନ୍ତି। ଡିସିପ୍ଲିନ୍ କ'ଣ? ଡିସିପ୍ଲିନ୍ ମାନେ ନିୟମ ମାନିବା, ଶିଷ୍ଟାଚାର ଓ ଦାୟିତ୍ୱ ସହ କାମ କରିବା। ହୋମଗାର୍ଡ଼ ପାଇଁ ଡିସିପ୍ଲିନ୍ କାହିଁକି ଜରୁରୀ? ଡିସିପ୍ଲିନ୍ ଥିଲେ ଟିମ୍ ଭଲ ଭାବେ କାମ କରେ ଓ ଶାନ୍ତି ଶୃଙ୍ଖଳା ରହିଥାଏ। ଡିଜାଷ୍ଟର ମାନେ କ'ଣ? ବନ୍ୟା, ଅଗ୍ନିକାଣ୍ଡ, ଝଡ଼, ଦୁର୍ଘଟଣା ପରି ବଡ଼ ବିପଦକୁ ଡିଜାଷ୍ଟର ବୋଲି କୁହାଯାଏ। ଆଉ ଡିଜାଷ୍ଟର ସମୟରେ ହୋମଗାର୍ଡ଼ କ'ଣ କାମ କରେ ବା କ'ଣ ହେଲ୍ପ କରେ? ଡିଜାଷ୍ଟର ସମୟରେ ହୋମଗାର୍ଡ଼ ଲୋକଙ୍କୁ ଉଦ୍ଧାର କରନ୍ତି, ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତି ଓ ପ୍ରଶାସନକୁ ସହଯୋଗ କରିଥାନ୍ତି। ଟ୍ରାଫିକ୍ ଡ୍ୟୁଟିରେ ହୋମଗାର୍ଡ଼ କ'ଣ କରନ୍ତି? ଟ୍ରାଫିକ୍ ଡ୍ୟୁଟି ସମୟରେ ହୋମଗାର୍ଡ଼ ଯାତାୟାତ ନିୟନ୍ତ୍ରଣ, ଭିଡ଼ ପରିଚାଳନା ଓ ଦୁର୍ଘଟଣା ରୋକିବାରେ ସହଯୋଗ କରିଥାନ୍ତି। The next question, election ସମୟରେ ହୋମଗାର୍ଡ଼ଙ୍କ ଭୂମିକା କ'ଣ ରହିଛି? ଇଲେକ୍ସନ୍ ସମୟରେ ହୋମଗାର୍ଡ଼ ଭୋଟ କେନ୍ଦ୍ରରେ ଶାନ୍ତି ଓ ସୁରକ୍ଷା ରଖନ୍ତି। ନେକ୍ସଟ ଦେଖିବା, ଫାର୍ଷ୍ଟ ଏଡ଼୍ କ'ଣ? ଫାର୍ଷ୍ଟ ଏଡ଼୍ ହେଉଛି ଦୁର୍ଘଟଣା କିମ୍ବା ଆପଦ ସମୟରେ ଆହତ ବ୍ୟକ୍ତିଙ୍କୁ ଦିଆଯାଉଥିବା ପ୍ରାଥମିକ ଚିକିତ୍ସା। ଫାର୍ଷ୍ଟ ଏଡ଼୍ କାହିଁକି ଜରୁରୀ? ଫାର୍ଷ୍ଟ ଏଡ଼୍ ତୁରନ୍ତ ଦିଆଗଲେ ଜୀବନ ବଞ୍ଚିପାରେ ଓ ଗୁରୁତର ସମସ୍ୟା ରୋକାଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍, କ୍ରାଉଡ୍ କଣ୍ଟ୍ରୋଲ କ'ଣ? କ୍ରାଉଡ୍ କଣ୍ଟ୍ରୋଲ ମାନେ ଭିଡ଼କୁ ଶାନ୍ତ ଓ ନିୟନ୍ତ୍ରଣରେ ରଖିବା, ତାକୁ କ୍ରାଉଡ୍ କଣ୍ଟ୍ରୋଲ ବୋଲି କୁହାଯାଏ। ପବ୍ଲିକ୍ ସର୍ଭିସ୍ କ'ଣ? ପବ୍ଲିକ୍ ସର୍ଭିସ୍ ହେଉଛି ଯେଉଁଠି ପବ୍ଲିକ୍ ମାନେ ଲୋକମାନେ, ସର୍ଭିସ୍ ମାନେ କାମ କରିବା ବା ସେବା କରିବା, ଲୋକମାନଙ୍କ ସେବା କରିବା ନା ନାହିଁ? ପବ୍ଲିକ୍ ସର୍ଭିସ୍ ମାନେ ଲୋକଙ୍କୁ ସୁବିଧା, ସୁରକ୍ଷା ଓ ସେବା ପାଇଁ କାମ କରିବା। ୟୁନିଫର୍ମ ପିନ୍ଧିବା କାହିଁକି ଜରୁରୀ? ୟୁନିଫର୍ମ ପିନ୍ଧିଲେ ହୋମଗାର୍ଡ଼ଙ୍କ ପରିଚୟ ମିଳେ ଓ ଲୋକେ ସମ୍ମାନ ବି କରିଥାନ୍ତି। ଟାଇମ୍ ପଞ୍ଚୁଆଲିଟି କ'ଣ? ଟାଇମ୍ ପଞ୍ଚୁଆଲିଟି ମାନେ ସମୟରେ ଡ୍ୟୁଟି କରିବା, କାମ ସମ୍ପୂର୍ଣ୍ଣ କରିବା, ଏଇସବୁ ହେଉଛି କ'ଣ? Time punctuality. Next question, honesty କ'ଣ? ହନେଷ୍ଟି ମାନେ ଇମାନଦାରୀ ସହ କାମ କରିବା ଓ ଭୁଲ କାମରୁ ଦୂରେ ରହିବା। ଲ ଆଣ୍ଡ ଅର୍ଡ଼ର କ'ଣ? ଲ ଆଣ୍ଡ ଅର୍ଡ଼ର ମାନେ ଆଇନ ଓ ଶାନ୍ତି ବ୍ୟବସ୍ଥା ରକ୍ଷା କରିବା, ତାକୁ ହିଁ କୁହାଯାଏ କ'ଣ? Law and order. Emergency କ'ଣ? ଏମର୍ଜେନ୍ସି ହେଉଛି ହଠାତ୍ ଆସୁଥିବା ଆପକାଳୀନ ପରିସ୍ଥିତି, ତାକୁ କୁହାଯାଏ ଏମର୍ଜେନ୍ସି। ଏମର୍ଜେନ୍ସି ସମୟରେ ହୋମଗାର୍ଡ଼ କ'ଣ କରନ୍ତି? ଏମର୍ଜେନ୍ସି ସମୟରେ ହୋମଗାର୍ଡ଼ ପରିସ୍ଥିତି ନିୟନ୍ତ୍ରଣ କରନ୍ତି ଓ ଲୋକଙ୍କୁ ସହଯୋଗ କରିଥାନ୍ତି। ଫିଜିକାଲ ଫିଟନେସ୍ କାହିଁକି ଜରୁରୀ? ହୋମଗାର୍ଡ଼ରେ ଫିଜିକାଲ ଫିଟନେସ୍ କାହିଁକି ଜରୁରୀ? ଫିଜିକାଲ ଫିଟନେସ୍ ଥିଲେ କଠିନ ଡ୍ୟୁଟି ସହଜରେ କରିହେବ। ଟିମ୍ ୱାର୍କ କ'ଣ? ଟିମ୍ ୱାର୍କ ମାନେ ସମସ୍ତେ ମିଶି ଏକ ଲକ୍ଷ୍ୟ ପାଇଁ କାମ କରିବା। ଆଉ ହୋମଗାର୍ଡ଼ରେ ଟିମ୍ ୱାର୍କ ହେଉଛି ଇମ୍ପୋର୍ଟାନ୍ସ, ଏଇଟା ହିଁ ଇମ୍ପୋର୍ଟାଣ୍ଟ। ହେଲ୍ପ କରିବା, ଆଦେଶ ମାନିବା ହୋମଗାର୍ଡ଼ର କାମ। ରେସ୍ପନ୍ସିବିଲିଟି କ'ଣ? ରେସ୍ପନ୍ସିବିଲିଟି ମାନେ ଦିଆଯାଇଥିବା କାମକୁ ସଠିକ୍ ଭାବେ କରିବା। ହୋମଗାର୍ଡ଼ର ଆଚରଣ କେମିତି ହେବା ଉଚିତ? ସପୋଜ୍ ତମେ ହୋମଗାର୍ଡ଼ରେ କ୍ୱାଲିଫାଇ ଅଛ ବା ତମେ ଜଣେ ହୋମଗାର୍ଡ଼, ତ ତୁମ ଆଚରଣ କେମିତି ରହିବା ଦରକାର? ସେତେବେଳେ କହିବେ, ହୋମଗାର୍ଡ଼ଙ୍କ ଆଚରଣ ସଭ୍ୟ, ଶାନ୍ତ ଓ ଦାୟିତ୍ୱଶୀଳ ହେବା ଉଚିତ। ଦେନ୍ ଝାରସୁଗୁଡ଼ା ଜିଲ୍ଲାରେ ହୋମଗାର୍ଡ଼ କାହିଁକି ଆବଶ୍ୟକତା ରହିଛି? ଶିଳ୍ପ, ଯାତାୟାତ ଓ ଲୋକ ସଂଖ୍ୟା ଅଧିକ ଥିବାରୁ ହୋମଗାର୍ଡ଼ ଅତ୍ୟନ୍ତ ଆବଶ୍ୟକତା। ଆଣ୍ଡ ପବ୍ଲିକ ସହ ବ୍ୟବହାର କେମିତି ହେବା ଉଚିତ? ପବ୍ଲିକ ସହ ସମ୍ମାନ ଓ ସହଯୋଗମୂଳକ ବ୍ୟବହାର ହେବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ ହେବାରେ ଆପଣଙ୍କ ଲକ୍ଷ୍ୟ କ'ଣ? ଦେଶ, ରାଜ୍ୟ ଓ ସମାଜ ପାଇଁ ନିଷ୍ଠାରେ ସେବା କରିବା ହେଉଛି ମୋର ଲକ୍ଷ୍ୟ। ଆଉ ଯେହେତୁ ମୁଁ ଏଇ ଅଞ୍ଚଳର, ତେଣୁକରି ଚାହୁଁଛି ମୁଁ ମୋ ନିଜ ଅଞ୍ଚଳରେ ରହିକି ସେବା କରିବାକୁ। The next question, home guard ଦେଶ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ହୋମଗାର୍ଡ଼ ଶାନ୍ତି, ସୁରକ୍ଷା ଓ ଆପଦ ସମୟରେ ଦେଶକୁ ସାହାଯ୍ୟ କରନ୍ତି, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ରୋଡ଼ ଆକ୍ସିଡେଣ୍ଟ ସମୟରେ ଭିଡ଼ ହେଲେ କ'ଣ କରିବେ ସେତେବେଳେ? ମୁଁ ଭିଡ଼କୁ ନିୟନ୍ତ୍ରଣ କରିବି, ଯାତାୟାତ ସୁଚାରୁ କରି ଆହତକୁ ସହଯୋଗ କରିବି। ଏଗୁଡ଼ାକ ଯାହା ବି ଆଜିକାଲି ଘଟୁଛି, ସେ ଉପରେ ଘଟଣା ସେଇ ଘଟଣା ଉପରେ ହିଁ କ୍ୱେଶ୍ଚିନ୍ ମାନେ ପଚାରନ୍ତି। ତେଣୁକରି ଆଜିକାଲିକା ଯାହା ଯାହା ଘଟୁଛି, ସେ ଉପରେ କେମିତି ଆନ୍ସର୍ ଦେବେ, ତା ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ମିସିଂ ପର୍ସନ୍ ମାନେ କ'ଣ? ମିସିଂ ମାନେ କ'ଣ? ହଜି ଯାଇଥିବା ନା ନାହିଁ? ମିସିଂ ପର୍ସନ୍ ମାନେ ଯିଏ ଘରୁ ବାହାରି ନିଖୋଜ ହୋଇଯାଇଛନ୍ତି। ଯେମିତି କିଏ ଗୋଟେ କେଉଁଠି ଏକ୍ଜାମ୍ ଦେବା ପାଇଁ ଯାଇଥିଲା, ସିଏ ଆସିପାରୁନି କିମ୍ବା ସିଏ ମିଳୁନି, ନିଖୋଜ ହେଇଯାଇଛି, ଏଇ ଟାଇପ୍ର ଯିଏ ହଜି ଯାଇଥିବେ, ବୁଝିପାରିଲେ? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ମିସିଂ କେସ୍ରେ ହୋମଗାର୍ଡ଼ କ'ଣ କରିବେ? ମୁଁ ପୋଲିସକୁ ସୂଚନା ଦେବି, ଲୋକଙ୍କୁ ସଚେତନ କରି ଖୋଜାଖୋଜିରେ ସହଯୋଗ କରିବି। ପୋଲିସକୁ ଜଣେଇବି, ତାପରେ ପୋଲିସମାନଙ୍କ ସହିତ ମିଶିକି ସହଯୋଗ କରିବି ଖୋଜିବାରେ। ଏଇଭଳି କ୍ୱେଶ୍ଚିନ୍ରୁ ଆନ୍ସର୍ ଦେବେ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଫେଷ୍ଟିଭାଲ ସମୟରେ ହୋମଗାର୍ଡ଼ଙ୍କ କାମ କ'ଣ ରହିବ? ଫେଷ୍ଟିଭାଲ ସମୟରେ କେଉଁଠି ପରବ ହେଉଥିବ, ଆଜିକାଲି ତ ରିସେଣ୍ଟ ଚାଲିଛି, ପରବ ସମୟରେ ହୋମଗାର୍ଡ଼ କ'ଣ କରିବ? ଫେଷ୍ଟିଭାଲ ସମୟରେ ଭିଡ଼ ଓ ଯାତାୟାତ ନିୟନ୍ତ୍ରଣ ଏବଂ ଦୁର୍ଘଟଣା ରୋକିବା। ଦେଖୁଥିବେ ଆଜିକାଲି ଯେମିତି ପରବ ହେଉ କିମ୍ବା ଅଦର କୌଣସି ଫେଷ୍ଟିଭାଲ ବି ହେଉ, ସେଠାରେ ଭିଡ଼ ହେଉଛନ୍ତି, ପୁଣି ସେଠାରେ ପିଆପିଇ କରିଥିବେ, ପୁଣି କଥାରେ କଥାରେ ସେଇଠି ଝଗଡ଼ା ହେଇଯିବ, ଏଇଭଳି ଥାଉଛି। ତ ସେଠାରେ କ'ଣ ଭିଡ଼କୁ କେମିତି ନିୟନ୍ତ୍ରଣ ରଖିବେ ଏବଂ ଯେଉଁ ଗଣ୍ଡଗୋଳ ସେଇ ସବୁ ଦୁର୍ଘଟଣାରୁ କେମିତି ସେମାନଙ୍କୁ ଶାନ୍ତ ରଖିବେ ବା ସେସବୁ ନ ହେବା ପାଇଁ କେମିତି ସେମାନେ ଧ୍ୟାନରେ ରଖିବେ, ଏଇସବୁ ରହିଛି। ଓକେ, ସୋ ଏଇଟା ଥିଲା ଝାରସୁଗୁଡ଼ା ଉପରେ କିଛିଟା ଭାଇବା କ୍ୱେଶ୍ଚିନ୍ ଆନ୍ସର୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ଏବେ ତ ପଇସା ଚାଲିଛି, ପଇସା ଚାଲିଛି, ଆମେ ଏତେ ପ୍ରିପାରେସନ୍ କରିକି ବି କିଛି ଲାଭ ନାହିଁ, ପଇସା ସବୁ ଦିଆ ନିଆ ଚାଲିଛି। ଏଇଟା ସମସ୍ତେ ହିଁ ଜାଣିଛୁ। କେଉଁଠି ଆଉ ପଇସା ଦିଆ ହେଉନି କୁହ? ସବୁଥିରେ ପଇସା ଦିଆ ନିଆ ଚାଲିଛି। ତ ଯେମିତି ଦୁନିଆ ଚାଲିଛି, ସେମିତି ଆମକୁ ବି ଚାଲିବାକୁ ପଡ଼ିବ। ଆମ ପାଖରେ ପଇସା ନାହିଁ ସତ, କିନ୍ତୁ ତା ବୋଲି କ'ଣ ଆମେ ପ୍ରିପାରେସନ୍ କରିବା ଛାଡ଼ିଦେବା କି? ପ୍ରିପାରେସନ୍ ବି କରିବା, ଆମେ କଣ୍ଟିନ୍ୟୁ କରୁଥିବା। କଷ୍ଟର ଫଳ ଦିନେ ନା ଦିନେ ନିଶ୍ଚିନ୍ତ ମିଳିବ। ତେଣୁକରି ନିଜକୁ ହାର ମାନନ୍ତୁନି, ପ୍ରାକ୍ଟିସ୍ କରନ୍ତୁ। ଯାହା ବି ନିଜର ଫୋକସ୍, ଯାହା ବି ନିଜର ଗୋଲ୍ ରହିଛି, ତା ପାଇଁ ଦିନ ରାତି କଷ୍ଟ କରନ୍ତୁ। ଓକେ, ଶେଷରେ ଏତିକି କହିବି, ଯେମିତି ଦୁନିଆକୁ ସେମିତି କାଫକୁ ହିଁ ଚଳିବାକୁ ପଡ଼ିବ। ଯାହା ହେଲେ ବି ଆମେ ତ ଛାଡ଼ିପାରିବାନି ନା, କିଛି ତ କରିବାକୁ ପଡ଼ିବ। ସୋ ସମସ୍ତଙ୍କୁ ଅଲ୍ the best. ତ ପୁଣି ଥରେ ଅଲଗା ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି। ଯେଉଁମାନେ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଏଇ ସ୍ମିତା ଅପଡେଟ୍ରେ, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଓକେ, ଯାହାଫଳରେ ଏମିତି ଯାହା ବି ନ୍ୟୁ ଅପଡେଟ୍ ଆସିବ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିଯିବ, ଯାହାଫଳରେ ଆପଣ ସବୁକିଛି ତଥ୍ୟ ଠିକ୍ ଟାଇମ୍ରେ ଜାଣିପାରିବେ। ଓକେ, ସୋ ରହିଲି, ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।